ଆମର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଫିଲ୍ମଟି ଆମେ ଡିକ୍ଲେୟାର କରିଥିଲୁ ହେ ରାମ କର୍ମ ହିଁ ଧର୍ମ, କିନ୍ତୁ ସେନ୍ସର ପ୍ରୋବ୍ଲେମ୍ ଯୋଗୁଁ ଆମର ଓଡ଼ିଶାରେ ସେନ୍ସର ଆମକୁ ମିଳିନଥିଲା, ଯାହାଫଳରେ ସେନ୍ସର ହେବା ପାଇଁ ବମ୍ବେ ପଳେଇଥିଲା। ଆଉ ବମ୍ବେରେ ବି ବହୁତ ବାଧାବିଘ୍ନ ଆମକୁ ମିଳିଲା, କିନ୍ତୁ ଫାଇନାଲି ଆମକୁ ଟାଇଟଲଟି ଚେଞ୍ଜ କରିବା ପାଇଁ ଆଦେଶ ଆସିଥିଲା, ସେଥିପାଇଁ ଆମେ ଟାଇଟଲଟି ଚେଞ୍ଜ କରିଦେଲୁ। ଆଉ ଯେହେତୁ ଫିଲ୍ମ କଣ୍ଟେଣ୍ଟ ଫିଲ୍ମକୁ ସବଜେକ୍ଟକୁ ଡିମାଣ୍ଡ କରୁଥିଲା, ସେଥିପାଇଁ ଆମେ ସନାତନୀ କର୍ମ ହିଁ ଧର୍ମ ଦେଇଛୁ। ଆଉ ମୁଁ କହିବି ଯେ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର ପ୍ରକୃତରେ କ'ଣ କ'ଣ ଘଟଣା ଘଟୁଛି, ଆଉ ଏ ଫିଲ୍ମରେ ଆମେ ସେଗୁଡ଼ିକ ସବୁ ଦେଖେଇଛୁ। ସୋ ମୋ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ଜାନୁଆରୀ ମାସରେ ଫିଲ୍ମଟା ରିଲିଜ୍ ହେବା ପାଇଁ ଯାଉଛି। ସୋ ଆପଣମାନେ ନିହାତି ଭାବରେ ପସନ୍ଦ କରିବେ ଫିଲ୍ମଟି। ଦେଖନ୍ତୁ, ପ୍ରପର ମୁଁ କହିବି ଯେ ଏଥିରେ ଆମେ ବଳି ପ୍ରଥାକୁ ବି ବିରୋଧ କରିଛୁ, ଅନ୍ଧବିଶ୍ୱାସକୁ ବି ବିରୋଧ କରିଛୁ, ଆଉ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟରେ ଅଛି, ତାକୁ ବି ଆମେ ଦେଖେଇଛୁ। ଆଉ ପର୍ଟିକୁଲାର ଆମେ ଦେଖେଇଛୁ ଖ୍ରୀଷ୍ଟିଆନ ଧର୍ମର କିଛି ସମ୍ପ୍ରଦାୟର କିଛି ଲୋକ, ବ୍ୟକ୍ତିବିଶେଷ, ସମସ୍ତେ ନୁହଁ। ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇ ନାହୁଁ ଆଜ୍ଞା, ଆମେ କେଉଁ ଧର୍ମ ଏଗେନଷ୍ଟକୁ ଯାଇ ନୁହେଁ, ଯାଇ ନାହୁଁ। କିଛି ଲୋକ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟାକୁ କରୁଛନ୍ତି, ସେଇଟାକୁ ଆମେ ଦେଖେଇଛୁ ଯେ ସେଇଟା କେତେ ଶୀଘ୍ର ବନ୍ଦ ହେବା ନିହାତି ଦରକାର। ଦେଖନ୍ତୁ, ଆମେ ଗୋଟେ ଭଲ ଜିନିଷ କରିଛୁ, ଭଗବାନଙ୍କ ଆଶୀର୍ବାଦ ନେଇକି, ଆପଣମାନଙ୍କର ଭଲ ପାଇବା ନେଇ ଗୋଟେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ଯଦି କିଛି ବାଧାବିଘ୍ନ ହୁଏ, ମୁଁ ଚାହିଁବି ଯେ ଭଗବାନଙ୍କ ଆଶୀର୍ବାଦରୁ କିଛି ବାଧାବିଘ୍ନ ନ ହଉ। ଯଦି ଆସିଲା, ତାକୁ ଆମେ ସମ୍ମୁଖୀନ କରିବା ପାଇଁ ରେଡ଼ି ଅଛୁ।